ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମେ କେମିତି କ୍ୟୁର୍ କରିବା? ସେ ନ୍ୟାଚୁରାଲ୍ ପ୍ରୋସେସ୍ କ'ଣ ହେଲା ନା ମଡ଼ ଥେରାପି ବା ପଙ୍କ ଲଗେଇବେ ଦେହରେ, କୋଲ୍ଡ ଥେରାପି, ହିଟ୍ ଥେରାପି, ତାପରେ ଆୟୁର୍ବେଦିକ ଥେରାପି, ତାପରେ ହେଲା ମନ୍ତ୍ର ଥେରାପି। ତେଣୁ ଏ ସବୁ ଗୁଡ଼ାକ ଆମ ଜୀବନରେ ଗୋଟେ ବହୁତ ବଡ଼ ଭୂମିକା ରଖିଛି। ତା ଛଡ଼ା ଆୟୁର୍ବେଦିକ ମେଡ଼ିସିନ ହେଉଛି ଆମର ହଜାର ହଜାର ବର୍ଷ ପୁରୁଣା। ଯଦି ଆମେ ଅଥର୍ବ ବେଦ ପଢ଼ିବା, ସେଥିରେ ଆମର ଆୟୁର୍ବେଦିକ ଉପରେ ଲେଖା ହେଇଛି। ତାପରେ ଆମକୁ ଆୟୁର୍ବେଦ ଆସିଲା, ଯାହାର ହେଡ଼୍ ହେଉଛନ୍ତି ପାତଞ୍ଜଳି। ତ ପାତଞ୍ଜଳି ପରେ ଚରକ ଆସିଲେ, ଯିଏକି 600 ଖ୍ରୀଷ୍ଟପୂର୍ବ। ତାପରେ ସୁଶ୍ରୁତ ଆସିଲେ, ଯିଏକି ଆୟୁର୍ବେଦିକ ମେଡ଼ିସିନ ସାଙ୍ଗେ ସାଙ୍ଗେ ସର୍ଜରୀ ମଧ୍ୟ ପ୍ରାକ୍ଟିସ୍ କଲେ। ଯଦି ଆମେ ସୁଶ୍ରୁତ ସଂହିତା ପଢ଼ିବା, ସେ 150ଟି ଇନଷ୍ଟ୍ରୁମେଣ୍ଟ ଡିଜାଇନ୍ କରିଥିଲେ, ଯେଉଁଟାକି ଆଜି ଆମେରିକାର ଅନ୍ୟ ଲୋକ ଚାହୁଁଛନ୍ତି। ଆଜିରଠୁ ପ୍ରାୟ 1700 ବର୍ଷ ତଳେ, 300 BC, 300 ADରେ ସୁଶ୍ରୁତ ଭଳିଆ ଗୋଟିଏ ଲୋକ ଥିଲା, ଯିଏକି ଇଣ୍ଡିଆରେ, ଯିଏକି ଏତେ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଡିଜାଇନ୍ କରିଥିଲା ଅପରେସନ୍ ପାଇଁ। ତେଣୁ ଆମେ ତ ଆୟୁର୍ବେଦିକ କ୍ଷେତ୍ରରେ ବହୁତ କରିଥିଲେ, ଦୁନିଆ ଜାଣିଛି, କିନ୍ତୁ ସୁଶ୍ରୁତ ମଧ୍ୟ ସର୍ଜରୀର ଫାଦର। ତେଣୁ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ଆୟୁର୍ବେଦର ଭାଲ୍ୟୁ ଅଛି, ହୋମିଓପାଥିର ଭାଲ୍ୟୁ ଅଛି, ସର୍ଜରୀର ଭାଲ୍ୟୁ ଅଛି। ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ଆମ ରୋଗ ପାଇଁ ଆମେ କେଉଁଟାକୁ ଚୁଜ୍ କରିବା। କାରଣ ଆମେ ଯଦି କହିବା ବ୍ରେନ୍ ଟ୍ୟୁମର୍ ପାଇଁ ଆୟୁର୍ବେଦିକ ଖାଇବେ, ତାହେଲେ ତ ହେବନି, କିମ୍ବା ଡାୟାଲିସିସ୍ ପାଇଁ ମୁଁ ଯିବିନି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ନାହିଁ, ମୁଁ ହୋମିଓପାଥି ଖାଇବି, ତାହେଲେ ଚାଲିବନି। ତେଣୁ ଆମର ଏଇ ଜାଗାରେ ଆମର ଯେଉଁ ଆମ ଭଗବାନ ଯେଉଁ ଆମକୁ ବୁଦ୍ଧି ଦେଇଛନ୍ତି, କମନ୍ ସେନ୍ସ ଦେଇଛନ୍ତି, ଆମେ ୟୁଜ୍ କରିବା। ହୋମିଓପାଥିକ ଆଉ Ayurvedic is very important part of traditional medicine. ଆଜିର ସମାଜରେ ତା'ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଧନ୍ୟବାଦ।